ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଆହୁତି ଦାସ ବ୍ଲଗ୍। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଆସିବ, ମାନେ ପସନ୍ଦ ଆସିବ, ଯେଉଁଟାକି ଗୋଟେ ମୋର ମିନି ହଲ୍ ଭିଡ଼ିଓ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଯଦି କିଛି ଭୁଲ ବଗେରା ହୁଏ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ, କାରଣ ମୋର ଫାର୍ଷ୍ଟ ହଲ୍ ଭିଡ଼ିଓ, ମୋତେ ଲାଗୁଛି କି ନିହାତି କିଛି ଭୁଲ ଠିକ୍ ହେଇପାରେ। ଆଉ ଠିକ୍ ଅଛି, ଭୁଲ ଠିକ୍ ହେଲେ ହିଁ ଜିନିଷ, ମାନେ ମଣିଷ କିଛି ନୂଆ ଟ୍ରାଏ କରୁଛି ମାନେ ଭୁଲ ତ ହେବା ନିହାତି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏବେ ମିନ୍ତ୍ରାରେ ରିସେଣ୍ଟ ସେଲ୍ ଚାଲିଥିଲା, ତ ମୁଁ ସମର ଯେହେତୁ ଅଛି କିଛି କୁର୍ତ୍ତୀ ପରଚେସ୍ କରିଛି, ଯେଉଁଟାକି କଟନ୍ କୁର୍ତ୍ତୀ। ତ ମୁଁ ଭାବିଲି କି ତା'ର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଡେସ୍କ୍ରିପସନ୍ରେ ମୁଁ ତା ଲିଙ୍କ୍ ଦେଇଦେବି, ଆପଣ ତା ଥ୍ରୁରେ ଯାଇକି ତାକୁ ବାଏ କରିପାରିବେ। ଆଣ୍ଡ ଆଉ ଗୋଟେ କଥା, ମୁଁ ଭିଡ଼ିଓ ଲାଷ୍ଟରେ ଏହାର ଟ୍ରାଏ ଅନ୍ ହଲ୍ ବି ସେୟାର କରିବି। ତ ଭିଡ଼ିଓକୁ ଲେଟ୍ ନକରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତିନୋଟି କୁର୍ତ୍ତୀ, ହଁ, ସ୍ପେଶାଲ ମୁଁ ତିନୋଟି କୁର୍ତ୍ତୀ ମାନେ ଆଜି ହିଁ ମୋତେ ରିସିଭ୍ ହେଇଛି। ଦେଖନ୍ତୁ, ପ୍ୟାକିଂ ସହିତ ଅଛି। ମୁଁ ଆକୁ ଖୋଲିବି ନାହିଁ। ମୁଁ ଭାବିଲି ମୁଁ ଆପଣମାନଙ୍କ ସାମ୍ନାରେ ଖୋଲିବି ଆଣ୍ଡ ରିଭ୍ୟୁ କରିବି, ଦେନ୍ ଭିଡ଼ିଓ ଲାଷ୍ଟରେ ଟ୍ରାଏ ଅନ୍ କରିବା, ଟ୍ରାଏ ଅନ୍ ହଲ୍ କରିବା, ହେଲା। ଚାଲନ୍ତୁ ଗୋଟେ ଗୋଟେ ଦେଖିନେବା କ'ଣ ଅଛି ଆଉ କେମିତି କୁର୍ତ୍ତୀ ମୁଁ ଅର୍ଡ଼ର କରିଛି। ଚାଲନ୍ତୁ, କଇଁଚି ଅଛି, ତେଣୁ ଗୋଟେ ଗୋଟେ କାଟିବା। ଦେଖନ୍ତୁ, ମୋର ଫାର୍ଷ୍ଟ କୁର୍ତ୍ତୀ ବହୁତ ହି ସୁନ୍ଦର କୁର୍ତ୍ତୀ। ଦେଖନ୍ତୁ, ବ୍ଲୁ କଲର୍ କୁର୍ତ୍ତୀ। ମୋତେ ବ୍ଲୁ ବହୁତ ହି ପସନ୍ଦ। ସେଥିରେ ପୁଣି ହ୍ୱାଇଟ୍ର ଡିଟେଲିଂ ଅଛି, ତ ବହୁତ ସୁନ୍ଦର ଦେଖାହେବ। ଖୋଲିକି ଦେଖିବା କେମିତି ଅଛି, ମାନେ କପଡ଼ା କେମିତି ଅଛି, ଡିଜାଇନ୍ କେମିତି ଅଛି। ଚାଲ। ୱାଓ, ବହୁତ ହି ସୁନ୍ଦର ହେଇଛି କପଡ଼ା, ତ ବହୁତ ସୁନ୍ଦର। ଆପଣମାନଙ୍କୁ ଦେଖେଇ ଦେଉଛି ଫୁଲ୍ କୁର୍ତ୍ତୀ। ଦେଖନ୍ତୁ, ବ୍ଲୁ କଲର୍ କୁର୍ତ୍ତୀ, ମାନେ କୁର୍ତ୍ତୀ ଏଥିରେ ହ୍ୱାଇଟ୍ର ଗୋଟାପତି ଯେମିତି କାମ ହେଇଛି ସେମିତି କୁର୍ତ୍ତୀ। ଆଉ ଆପଣମାନେ ଜାଣିଥିବେ ଏବେ ବହୁତ ଟ୍ରେଣ୍ଡରେ ଅଛି କି ଯେମିତିକି କ'ଣ ତ ବ୍ଲୁ ଇଣ୍ଡିଗୋ କୁର୍ତ୍ତୀ କହୁଛନ୍ତି, ତ ସେଇ ଟାଇପ୍ର ଏଇଟା। ଆଉ ଏଇଟା ବ୍ରାଣ୍ଡ ହେଉଛି ଲିବାସ। ଆଉ ଆପଣମାନେ ଜାଣିଛନ୍ତି ମିନ୍ତ୍ରାରେ ସବୁବେଳେ ଲିବାସରେ କିଛି ନା କିଛି ସେଲ୍, ମାନେ ତାର ପ୍ରାଇସ୍ରେ ଉପର ତଳ ହେଇ ଚାଲିଥାଏ, କାରଣ କିଛି ନା କିଛି ସେଲ୍ ତ ଲାଗିଥାଏ। କୁର୍ତ୍ତୀ ମାନେ ମିନ୍ତ୍ରାର ସେଲ୍ ଷ୍ଟାର୍ଟ ହେବ ମାନେ ଆପଣମାନେ ବୁଝିଯିବେ କି ଲିବାସ କୁର୍ତ୍ତୀର ସେଲ୍ ତ ନିହାତି ଅଛି। ତ ଆପଣମାନଙ୍କୁ ଯାହା ବି କୁର୍ତ୍ତୀ ପସନ୍ଦ ଆସିବ, ଯାହା ବି ମୁଁ ଦେଖାଉଛି, ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଆଉ ଦାମ ତ 10-15 ଏମିତି କମ୍ ବେଶୀ ଥାଏ ସବୁବେଳେ, ତ ଆପଣ କାର୍ଟରେ ରଖିଦିଅନ୍ତୁ। ଯେତେବେଳେ ଆପଣ ଦେଖିବେ କି ଦାମ କମ୍ ଅଛି, ଆଫୋର୍ଡେବଲ୍ ଅଛି, ଆପଣମାନେ ନେଇପାରିବେ, ତ ସେତେବେଳେ ଆପଣ ଅର୍ଡ଼ର କରିଦେବେ। ଏବେ ଚାଲନ୍ତୁ କୁର୍ତ୍ତୀ ଦେଖିବା। ବହୁତ ହି ସଫ୍ଟ କପଡ଼ା, ପୁରା ପିଓର କଟନ୍ କୁର୍ତ୍ତୀ। ଆଉ ଏହାର ନେକ୍ ବି ଦେଖନ୍ତୁ କେମିତି ଗୋଲ୍ଡେନରେ, ମାନେ ଗୋଲ୍ଡେନ୍ କଲର୍ରେ କାମ ହେଇଛି। ଆଉ ପୁରା ଫୁଲ୍ ବଡି ଏମିତି ହ୍ୱାଇଟ୍ କଲର୍, ପୁରା ବ୍ଲୁ କଲର୍, ବହୁତ ହି ସୁନ୍ଦର ଲାଗିବ। ୟାକୁ ଆପଣମାନେ ବ୍ଲାକ୍ ଟ୍ରାଉଜର ନହେଲେ ପ୍ଲାଜୋ ପ୍ୟାଣ୍ଟ ସହିତ ବି ପେୟାର ଅପ୍ କରିପାରିବେ, ନହେଲେ ନର୍ମାଲ୍ ଲେଗିନ୍ସରେ ବି ଆପଣ ପେୟାର କରିପାରିବେ। ବହୁତ ହି ସିମ୍ପଲ୍ ଦେଖାହେବ, ଏଲିଗେଣ୍ଟ ଦେଖାହେବ। ଆଉ ମୋତେ ଆକ୍ଚୁଆଲି ମୁଁ ପ୍ରିଫର୍ କରେ କି ଯଦି ଆପଣ କୁର୍ତ୍ତୀ ପିନ୍ଧୁଛନ୍ତି ତ ବହୁତ ସିମ୍ପଲ୍ ହେବା ଦରକାର। ମୋତେ ଆକ୍ଚୁଆଲି ସିମ୍ପଲ୍ କୁର୍ତ୍ତୀ ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ ଯାହା ବି କୁର୍ତ୍ତୀ ଅର୍ଡ଼ର କରିଛି ସବୁ ସିମ୍ପଲ୍ ସିମ୍ପଲ୍ ଡିଜାଇନର, ଯେଉଁଟାକି ସେ କୁହନ୍ତିନି ସିମ୍ପଲ୍ ଡିଜାଇନ୍ ହିଁ I catching ହୁଏ, ବହୁତ ସୁନ୍ଦର ଦେଖାଯାଏ। ତ ମୋର ସବୁ କୁର୍ତ୍ତୀ ସିମ୍ପଲ୍, ସ୍ପେଶାଲି ସମର ପାଇଁ ମୁଁ ଏଇଟା କିଣିଛି। ତ ଦେଖିନେଲେ ମୋର ଫାର୍ଷ୍ଟ କୁର୍ତ୍ତୀ କେମିତି ହେଇଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ହଁ, ଏହାର ସାଇଜ୍ ଦେଖନ୍ତୁ। ମୁଁ ଏହାର ସାଇଜ୍ ଅର୍ଡ଼ର କରିଛି ଲାର୍ଜ ସାଇଜ୍। ଆଉ ମୋ ହାଇଟ୍ ହେଉଛି 5 ଫୁଟ 4 ଇଞ୍ଚ, ତ ମୋତେ ନି ଲେନ୍ଥ ତଳକୁ ଆସୁଛି। ଯଦି ଆପଣମାନେ ମୋ ହାଇଟ୍ରେ ହେଇଥିବେ ତ ଆପଣମାନେ ଲାର୍ଜ ଅର୍ଡ଼ର କରିନେବେ। ଯଦି ଆପଣଙ୍କୁ ସାଇଜ୍ ତ ଭେରାଇଟି ଟାଇପ୍ର ଆଭେଲେବୁଲ୍ ଅଛି, ତ ଆପଣମାନେ ଆପଣଙ୍କ ହିସାବରେ ଅର୍ଡ଼ର କରିନେବେ। ହଁ, ଆଉ ଗୋଟେ କଥା, ମୁଁ ଭିଡ଼ିଓ ଲାଷ୍ଟରେ ହିଁ ଏହାର ଟ୍ରାଏ ଅନ୍ ହଲ୍ ଦେଖେଇବି, ତ ଭିଡ଼ିଓ ଲାଷ୍ଟରେ ଆପଣମାନେ ଦେଖିନେବେ। ଫାର୍ଷ୍ଟ କୁର୍ତ୍ତୀ ତ ଦେଖିଦେଲେ ଆପଣମାନେ, ମୋ ଉପରେ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣେଇବେ। ଭିଡ଼ିଓ ଲାଷ୍ଟରେ ଦେଖିଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ଯିବା ଆମର ସେକେଣ୍ଡ କୁର୍ତ୍ତୀ। ଚାଲନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଯେତେବେଳେ ମୁଁ ଏ କୁର୍ତ୍ତୀ ଅର୍ଡ଼ର କରିଥିଲି ତ ୟାର ଦାମ ଥିଲା ଫୋର୍, ହଁ, ୟାର ଆକ୍ଚୁଆଲ୍ ଦାମ ଥିଲା 845। ଯେହେତୁ ଡିସକାଉଣ୍ଟ ଚାଲିଥିଲା ତ ଏଇଟା ମୋତେ ବହୁତ ହି କମ୍ ରେଟ୍ରେ ମିଳିଛି। ଆପଣମାନେ ଇମାଜିନ୍ କରିପାରିବେନି। ଦେଖନ୍ତୁ, ଏଇଟା ମୋତେ 444ରେ ହିଁ ମିଳିଛି।
ତ ଆପଣମାନେ ବି ଦେଖନ୍ତୁ, ଆପଣ ସବୁବେଳେ ସର୍ଚ୍ଚ କରୁଥାନ୍ତୁ ଆଉ କାର୍ଟରେ ରଖିଦିଅନ୍ତୁ। ଯେତେବେଳେ ବି ଆପଣଙ୍କୁ ଲାଗିବ କି ହଁ, କୁର୍ତ୍ତୀର ରେଟ୍ କମ୍ ଅଛି, ଦେନ୍ ଫଟାଫଟ ଅର୍ଡ଼ର କରିନେବେ ମୋ ଭଳିଆ। ମୁଁ ଆକ୍ଚୁଆଲି ସବୁବେଳେ ମୋତେ ଯେଉଁଟା ପସନ୍ଦ ଆସେ ମୁଁ କାର୍ଟରେ ରଖେ ଆଉ ସବୁଦିନ ଚେକ୍ କରେ କି କମୁଛି କି ବଢ଼ୁଛି, କ'ଣ ହେଉଛି। ଯେଉଁଦିନ ମୋତେ ଲାଗେ କି ହଁ, ଆଜି ରେଟ୍ କମ୍ ଅଛି, ଠିକ୍ ଅଛି, ବଜେଟ୍ ଭିତରେ ଅଛି, ମୁଁ ନେଇପାରିବି, ଦେନ୍ ଫଟାଫଟ ମୁଁ ଅର୍ଡ଼ର କରିନିଏ। ତ ଚାଲନ୍ତୁ, ଆପଣ ଦେଖିନେଲେ ଫାର୍ଷ୍ଟ କୁର୍ତ୍ତୀ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣାଇବେ। ଦେନ୍ ଆମେ ଯିବା ଆମର ସେକେଣ୍ଡ କୁର୍ତ୍ତୀ। ଦେଖନ୍ତୁ, ସେକେଣ୍ଡ କୁର୍ତ୍ତୀ ଆଜି ହିଁ ସବୁ ରିସିଭ୍ ହେଇଛି। ତ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା କି ମୁଁ ଆପଣମାନଙ୍କ ସହିତ ମୋର କୁର୍ତ୍ତୀ କଲେକ୍ସନ୍ ବହୁତ, ଆଉ ମିନ୍ତ୍ରା ଗୋଟେ ଏମିତି ବ୍ରାଣ୍ଡ, ମାନେ ମିନ୍ତ୍ରା ଆପ୍ ଯେଉଁଥିରେ କି ଆପଣ ସ୍ପେଶାଲି କୁର୍ତ୍ତୀ କଥା କହିବେ, ମୁଁ ତ ମୋର ମୋଷ୍ଟଲି କୁର୍ତ୍ତୀ ମୁଁ ସବୁ ମିନ୍ତ୍ରାରୁ ହିଁ ଅର୍ଡ଼ର କରେ। ତ ମୋତେ ଲାଗେ ମିନ୍ତ୍ରାରେ କୁର୍ତ୍ତୀ କଲେକ୍ସନ୍ ବଢ଼ିଆ ମିଳେ ଆଉ ମୋର ପ୍ରାୟ କୁର୍ତ୍ତୀ ମୋର ମିନ୍ତ୍ରାରୁ ହିଁ ମୁଁ ଅର୍ଡ଼ର କରେ। ତ ଦେଖିନେବା ସେକେଣ୍ଡ କୁର୍ତ୍ତୀ। ସେକେଣ୍ଡ କୁର୍ତ୍ତୀ ଦେଖନ୍ତୁ, ୟେଲୋ କଲର୍, ବହୁତ ହି ସୁନ୍ଦର ଲାଗିବ। ଖୋଲିକି ଦେଖିନେବା। ଯଦି ମୋର ହଲ୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଆଉ ଆପଣମାନଙ୍କ ପାଇଁ ଭେରାଇଟି ଟାଇପ୍ର ହଲ୍ ଭିଡ଼ିଓ ନିହାତି ଆଣିବି। ଦେଖନ୍ତୁ ମୋର ସେକେଣ୍ଡ କୁର୍ତ୍ତୀ, ହ୍ୱାଇଟ୍, ଏଇଟା ହେଉଛି ୟେଲୋ କଲର୍। ଦେଖିପାରୁଛନ୍ତି କୁର୍ତ୍ତୀ କେମିତି ସୁନ୍ଦର ହେଇଛି? ଚାଲନ୍ତୁ ଖୋଲିକି ଦେଖିବା। ଆକ୍ଚୁଆଲି ଏଇଟା ଲଙ୍ଗ କୁର୍ତ୍ତୀ ଦେଖନ୍ତୁ, ଆଉ ୟାର ନେକ୍ ଦେଖନ୍ତୁ, ନେକ୍ ଡିଜାଇନ୍ ଗୋଲ ଗୋଲ ବେକ ଅଛି, ଆଉ ଏଠି ଚେଷ୍ଟ ଉପରେ କେମିତି କାମ ହେଇଛି ଦେଖନ୍ତୁ। ଦେଖନ୍ତୁ ଏମିତି କାମ ହେଇଛି ଆଉ ମେରୁନ୍ କଲର୍ର ପ୍ରିଣ୍ଟ ଅଛି ଆଉ 1/3 ହାତ। ଆଉ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଫ୍ରଣ୍ଟରେ ଯେମିତି ଷ୍ଟାଇଲ୍ ହେଇଛି ଆଉ ବ୍ୟାକ୍ ସାଇଡ଼୍ରେ ବି ସେମିତି ହିଁ ଷ୍ଟାଇଲ୍ ହେଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସେମ୍ ଡିଜାଇନ୍। ବହୁତ ହି ସିମ୍ପଲ୍ ଦେଖାହେଉନି ନୁହଁ କି? ମୋତେ ଆକ୍ଚୁଆଲି ସିମ୍ପଲ୍ ପସନ୍ଦ, ସେଥିପାଇଁ ମୋର ସବୁ କୁର୍ତ୍ତୀ ଏମିତି ସିମ୍ପଲ୍ ଥାଏ। ଏଇଟା ଯେଉଁଟା ବି ମୁଁ ଆଜି ୱେର୍ ମାନେ ପିନ୍ଧିଛି, ସେଇଟା ବି ମୋର ଏଇଟା ଲିବାସରୁ ମୁଁ ଅର୍ଡ଼ର କରିଥିଲି, ଲିବାସ କୁର୍ତ୍ତା। ଏଇଟା ବି ଦେଖିପାରୁଥିବେ କେତେ ସିମ୍ପଲ୍ ହେଇଛି। ମୋତେ ସିମ୍ପଲ୍ କୁର୍ତ୍ତୀ ହିଁ ଭଲ ଲାଗେ, କଟନ୍ କୁର୍ତ୍ତୀ ସ୍ପେଶାଲି। ସମର୍ ପାଇଁ କଟନ୍ ତ ନିହାତି ଦରକାର। ଏଇଟା ଆକ୍ଚୁଆଲି ମୋତେ ଲାଗୁଛି ଟିକେ ଲଙ୍ଗ୍ ଅଛି, ଫିର୍ ବି ମୁଁ ଆପଣମାନଙ୍କୁ ଟ୍ରାଏ ଅନ୍ ହଲ୍ ତ ଦେଖେଇବି, ତ ଆପଣମାନେ ଦେଖିନେବେ କି କେତେ ଲଙ୍ଗ୍ ହେଉଛି। ଫିର୍ ବି ମୋତେ ଲାଗୁଛି ଏଇଟା ଟିକେ ନି ଲେନ୍ଥ, ଟିକେ ଲଙ୍ଗ୍ ଅଛି, ଟିକେ ଲଙ୍ଗ୍ ଅଛି। ଆଉ ୟାର ସାଇଜ୍ ଲାର୍ଜ ସାଇଜ୍ ହିଁ ମୁଁ ଅର୍ଡ଼ର କରିଛି। ହଁ, ଯଦି ଆପଣଙ୍କ ହାଇଟ୍ ମୋ ହାଇଟ୍ ସହିତ ସେମ୍ ଥିବ, ଦେନ୍ ଆପଣ ବି ଲାର୍ଜ ସାଇଜ୍ ହିଁ ଅର୍ଡ଼ର କରିବେ। ଯଦି ଭେରାଇଟି ସାଇଜ୍ ତ ଅଛି, ଆପଣ ଆପଣଙ୍କ ହିସାବରେ ସାଇଜ୍ ଅର୍ଡ଼ର କରିବେ। ଯଦି ମୋ ହାଇଟ୍ରେ ଅଛନ୍ତି ତ ଆପଣ ଲାର୍ଜ ସାଇଜ୍ ହିଁ ଅର୍ଡ଼ର କରିବେ। ଦେଖିନେଲେ ପୁରା କୁର୍ତ୍ତୀ। ମୋତେ ଲାଗୁଛି ଏ କୁର୍ତ୍ତୀକୁ ଆମେ ମାନେ ଟ୍ରାଡ଼ିସନାଲ୍ ୱେରେ ବି ପେୟାର ଅପ୍ କରିପାରିବା। ଯେମିତିକି ୟେଲୋ କୁର୍ତ୍ତୀ ଅଛି ତ ୟା ଉପରେ ରେଡ଼୍ କଲର୍ର ଲେଗିନ୍ସ ପିନ୍ଧିକି ତା ଉପରେ କିଛି ରେଡ଼୍ କଲର୍ ଦୁପଟ୍ଟା ପକାଇଦେଲେ ବହୁତ ହି ମାନେ ପୁରା ଟ୍ରାଡ଼ିସନାଲ୍ ଲୁକ୍ ଆସିଯିବ। ନହେଲେ ୟାକୁ ହ୍ୱାଇଟ୍ ପ୍ଲାଜୋ ସହିତ ବି ପେୟାର ଅପ୍ କରିପାରିବା, ବହୁତ ହି ସୁନ୍ଦର ଦେଖାହେବ। ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ ଏ କୁର୍ତ୍ତୀକୁ କେଉଁଥିରେ ଷ୍ଟାଇଲ୍ କରୁଛି, କେମିତି ଷ୍ଟାଇଲ୍ କରୁଛି, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ କେବେ ବି ଭୁଲିବେନି, କାରଣ ସେଠି ମୁଁ ମୋର ଫଟୋ ବଗେରା ସବୁ ଦେଇଦେବି କି କେମିତି ମୁଁ ଷ୍ଟାଇଲ୍ କରୁଛି, କେମିତି ପେୟାର ଅପ୍ କରୁଛି। ତ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ନାଁ ହେଉଛି ଆହୁତି ଦାସ, ଆଉ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍। ଇନଷ୍ଟାଗ୍ରାମର ଆକାଉଣ୍ଟ ନାଁ ହେଉଛି ଆହୁତି ଦାସ, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣ ଚାହିଁଲେ ମୋତେ ଯାଇ ଫଲୋ କରିନେବେ। Then come to the third kurti, ଯେଉଁଟାକି ଲାଷ୍ଟ କୁର୍ତ୍ତୀ। ହଁ, ଭିଡ଼ିଓ ଲାଷ୍ଟରେ ନିହାତି ମୋ ଟ୍ରାଏ ଅନ୍ ହଲ୍ ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ କି ମୋର କୁର୍ତ୍ତୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ ମୋ ଉପରେ ଏ କୁର୍ତ୍ତୀ ସବୁ କେମିତି ଦେଖାଯାଉଛି। ଦେନ୍ ଚାଲନ୍ତୁ ଯିବା ଆମର ଥାର୍ଡ଼ କୁର୍ତ୍ତୀ। ଦେଖନ୍ତୁ, ପୁରା ପ୍ୟାକ୍ ହେଇକି ଅଛି, ମୁଁ ଖୋଲିବି ନାହିଁ। ଆକୁ ଚାଲନ୍ତୁ ଓପନ୍ କରିନେବା। ଦେଖନ୍ତୁ ମୋର ଥାର୍ଡ଼ କୁର୍ତ୍ତୀ, କଲର୍ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି? ଦେଖନ୍ତୁ, ବହୁତ ହି ସୁନ୍ଦର କଲେକ୍ସନ୍। ଆପଣଙ୍କୁ ଗୋଟେ ମଜା କଥା କହିବା ମୁଁ ସେୟାର କରୁଛି। ଆକ୍ଚୁଆଲି ଏଇ କୁର୍ତ୍ତୀ ମୁଁ ସବୁବେଳେ ମାନେ ଦେଖୁଥାଏ, କେତେବେଳେ ଏହାର ପ୍ରାଇସ୍ ଡ୍ରପ୍ ହେଉଛି ଆଉ ସାଇଜ୍ରେ ଆଭେଲେବୁଲ୍ ହେଉଛି। ଆଉ ଯେତେବେଳେ ଦେଖିଲି ଏହାର ପ୍ରାଇସ୍ କମିଯାଇଛି, ବଟ୍ ବ୍ୟାଡ୍ ଲକ୍, ମୋ ସାଇଜ୍ ହିଁ ନାହିଁ। ମାନେ ମୋତେ ଲାର୍ଜ ସାଇଜ୍ ହୁଏ, ତ ଲାର୍ଜ ସାଇଜ୍ ହିଁ ଆଭେଲେବୁଲ୍ ନଥିଲା। ତ ୟାର ସାଇଜ୍ ଥିଲା, ହଁ, ଏକ୍ସେଲ୍ ଥିଲା। ତ ମୁଁ ଫଟାଫଟ କିଛି ନ ଭାବି ମୁଁ କହିଲି ଏକ୍ସେଲ୍ ଥାଉ ବରଂ, ମୁଁ ବରଂ ୟାକୁ ମାନେ ଟେଲର୍ ପାଖକୁ ନେଇକି ଫିଟିଂ କରେଇଦେବି। ବଟ୍ ସାଙ୍ଗେ ସାଙ୍ଗେ ମୁଁ ଅର୍ଡ଼ର କରିଦେଲି। ମୁଁ କହିଲି ସାଇଜ୍ କ'ଣ ଅଛି, ସାଇଜ୍ ତ ଆମେ ଟେଲର୍ ପାଖକୁ ନେଲେ ସେ ମାରିଦେବ। ବଟ୍ ରେଟ୍ କମ୍ ସବୁବେଳେ ନଥାଏ ଗାଇଜ୍, ଇମାଜିନ୍ କରିପାରିବନି, ୟା ରେଟ୍ କେବେ ବି କମ୍ ନଥାଏ, କେବେ ବି ନାହିଁ। ସବୁବେଳେ ୟା ପ୍ରାଇସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଫୋନ୍ରେ ଦେଖିକି କହୁଛି ଆଉ ପ୍ରାଇସ୍ କେତେ ଥିଲା ଆଉ କେତେ କମ୍ରେ ମୁଁ ପାଇଛି। ଆଉ ବହୁତ ସାରା ଜିନିଷ ଅର୍ଡ଼ର କରିଛି ମୁଁ, ଆପଣମାନଙ୍କ ସହିତ ହଲ୍ ସେୟାର କରିବା ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି। ହଁ, ୟାର ଦାମ ଥିଲା 849 ଥିଲା, ବଟ୍ ମୁଁ ଆକୁ 649ରେ ପାଇଛି। କେତେ କମ୍ ରେଟ୍ରେ ଦେଖୁଛନ୍ତି? ବଟ୍ ସାଇଜ୍ ମିଳିଲାନି, ବ୍ୟାଡ୍ ଲକ୍। ସାଇଜ୍ କ'ଣ ଅଛି, ଆମେ ୟାକୁ ଫିଟିଂ କରିନେବା। ବଟ୍ ଏଇ କୁର୍ତ୍ତୀ ସବୁବେଳେ ଆଉଟ୍ ଅଫ୍ ଷ୍ଟକ୍ରେ ବି ଥାଏ, ମାନେ ମିଳେନି ଏତେ ସହଜରେ। ଭାଗ୍ୟ ଭଲ କେମିତି ମୋତେ ମିଳିଗଲା। ଏତେ ସୁନ୍ଦର ହେଇଛି ଦେଖନ୍ତୁ କୁର୍ତ୍ତୀ କଲର୍ ଦେଖୁଛନ୍ତି, ଦେଖନ୍ତୁ କୁର୍ତ୍ତୀର କଲର୍। ସାଇଜ୍ ଏବେ ବି ଦେଖନ୍ତୁ, ୟାର ସାଇଜ୍ ଆଭେଲେବୁଲ୍ ନାହିଁ, ଏବେ ବି ନାହିଁ। ଇଏ ବ୍ରାଣ୍ଡ ହେଉଛି ଭରଙ୍ଗା, ଆଉ ଭରଙ୍ଗା ବ୍ରାଣ୍ଡ ଗୋଟେ ଏମିତି ବ୍ରାଣ୍ଡ, ଆପଣ ଆଖି ବୁଜିକି ତାର କୁର୍ତ୍ତୀ କଲେକ୍ସନ୍ ମାନେ ନୋ ଡାଉଟ୍ କି ଖରାପ ପଡ଼ିବ, ବହୁତ ହି ଭଲ କଲେକ୍ସନ୍ ଥାଏ ତାର। ଆଣ୍ଡ କପଡ଼ା ଉପରେ ତ ନୋ ଡାଉଟ୍ ବଢ଼ିଆ କପଡ଼ା ମିଳେ, ଆପଣ ବାଛି ବି ପାରିବେନି କି ଭରଙ୍ଗାରୁ କୁର୍ତ୍ତୀ ଅର୍ଡ଼ର କରିଛନ୍ତି ଆଉ ଖରାପ ପଡ଼ିବ, ଏମିତି ହେଇପାରିବନି। ଆଉ ଏଇଟା ଥିଲା ବ୍ଲୁ କଲର୍। ତ ଏବେ ତ ଟ୍ରେଣ୍ଡରେ ଚାଲିଛି ଲେହେରିଆ କୁର୍ତ୍ତୀ କହୁଛନ୍ତି, କହୁନାହାନ୍ତି? ତ ଏବେ ଏଇ ଟ୍ରେଣ୍ଡରେ ଚାଲିଛି, ତ ଏଇଟା ହିଁ ହେଉଛି ଲେହେରିଆ କୁର୍ତ୍ତୀ। ଦେଖନ୍ତୁ, ଏଥିରେ ଗୋଲ୍ଡେନ୍ କଲର୍ର ୱାର୍କ ଅଛି, ବେକରେ ନେକ୍ ଡିଜାଇନ୍ ବି ଦେଖନ୍ତୁ, ୱାଓ, ନେକ୍ ଡିଜାଇନ୍ ଦେଖନ୍ତୁ। ଏମିତି ଟାଇ ଅପ୍ କରିବା ପାଇଁ ଏମିତି ଦୁଇଟା ସୁତୁଲି ଟାଇପ୍ର ବାହାରିଛି। ଏଠି ଫ୍ଲାୱାର ବି ଅଛି ଦେଖନ୍ତୁ, ୟେଲୋ କଲର୍ର ଫ୍ଲାୱାର। ଆପଣ ଯଦି ଆପଣଙ୍କ ନେକ୍ ଯଦି ଢିଲା ହେଉଥିବ, ଦେନ୍ ଆପଣ ଏଇ ଧାଗା ସାହାଯ୍ୟରେ ଆପଣ ତାକୁ ଟାଇ ଅପ୍ କରିପାରିବେ, ଲୁଜ୍ କରିପାରିବେ, ଟାଇଟ୍ କରିପାରିବେ, ଆପଣଙ୍କ ହିସାବରେ କରିପାରିବେ। ନେକ୍ ଡିଜାଇନ୍ ତ ବହୁତ ହି ବଢ଼ିଆ ଅଛି, ଆପଣମାନେ ଦେଖି ନିଅନ୍ତୁ ନେକ୍ ଡିଜାଇନ୍। ବ୍ୟାକ୍ ଆପଣ ଫ୍ରଣ୍ଟରେ ଯେମିତି ଦେଖୁଛନ୍ତି, ଯେମିତି ଏଠି ୟେଲୋ କଲର୍ ଆଉ ପିଙ୍କ କଲର୍ରେ ମାନେ ଏମିତି ଗାର ଗାର ଟାଇପ୍ର ଅଛି, ସେମିତି ପୁରା ଏକଦମ ସେମ୍। ବାସ୍ ଏଠି ଏତିକି ଡିଫରେନ୍ସ ଅଛି ଦେଖନ୍ତୁ କି ଏଠି ଗୋଲ୍ଡେନ୍ କଲର୍ର ଡିଟେଲିଂ ଅଛି, ଯେଉଁଟାକି ପଛପଟେ ନାହିଁ, ପଛପଟେ ପୁରା ସିମ୍ପଲ୍ ଅଛି। ବେକ ବି ଦେଖନ୍ତୁ ପୁରା ସିମ୍ପଲ୍, 1/3 ହାତ, ଆଉ ହାତରେ ଏମିତି ଗୋଲ୍ଡେନ୍ କଲର୍ର ଡିଟେଲିଂ ଅଛି, ଗୋଲ୍ଡେନ୍ ଆଉ ୟେଲୋ କଲର୍। ଦେଖନ୍ତୁ, ମୋତେ ଲାଗୁଛି କୁର୍ତ୍ତୀ ବହୁତ ହି ସୁନ୍ଦର ଦେଖାହେବ, ସ୍ପେଶାଲି ଯଦି ଆପଣଙ୍କର କିଛି ଓକେଜନ୍ ଅଛି, ଲାଇକ୍ ରାକ୍ଷୀ ପୂର୍ଣ୍ଣିମା ଅଛି, ନହେଲେ କିଛି ଓଡ଼ିଆରେ ତ ଆମର ବହୁତ ସାରା ଓକେଜନ୍ ଆସେ ଯେଉଁଥିରେ କି ଆମକୁ ଟ୍ରାଡ଼ିସନାଲ୍ ଜିନିଷ ପେୟାର ଅପ୍ କରିବାକୁ ପଡ଼େ। ତ ମୋତେ ଲାଗୁଛି ଏ କୁର୍ତ୍ତୀ ପରଫେକ୍ଟ। ମୁଁ ତ କହିବି କି ସମର ସିଜନ୍ ପାଇଁ ପରଫେକ୍ଟ, କାରଣ ବହୁତ ହି କଟନ୍ କପଡ଼ା ଆଉ ବହୁତ ହି ମାନେ ଦେଖନ୍ତୁ କେତେ ସଫ୍ଟ କପଡ଼ା, ଦେଖନ୍ତୁ ଆପଣ ନିଜେ ଦେଖିପାରିବେ। ସମର ପାଇଁ ତ ନୋ ଡାଉଟ୍ ବହୁତ ହି ଭଲ, ବଟ୍ ଆପଣ ଆକୁ ଟ୍ରାଡ଼ିସନାଲ୍ ୱେରେ ବି ପିନ୍ଧିପାରିବେ। ଆକୁ ମୁଁ କେମିତି ଷ୍ଟାଇଲ୍ କରୁଛି ଆପଣମାନେ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ନିହାତି ଜାଣିପାରିବେ ମୁଁ ଆକୁ କେମିତି ପେୟାର ଅପ୍ କରୁଛି। ୟାକୁ ଆପଣ ୟେଲୋ କଲର୍ ପ୍ଲାଜୋ ନହେଲେ yellow colour kurti with white dupatta ସହିତ ପେୟାର ଅପ୍ କରିବେ, ଗୋଟେ ହେଭି ବାଲା ଇୟରିଙ୍ଗସ୍ ପେୟାର ଅପ୍ କରିଦେବେ, ବାସ୍ ମାଶାଲ୍ଲାହ ବହୁତ ହି ସୁନ୍ଦର ଲାଗିବ। ତ ମୁଁ ନିହାତି ଟ୍ରାଏ କରିବି କି ଆପଣଙ୍କୁ କେମିତି ଡିଫରେଣ୍ଟ ଷ୍ଟାଇଲରେ ଦେଖିବା ପାଇଁ। ତ ଆପଣ ମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ଏଇଟା ଥିଲା ମୋର ଥାର୍ଡ଼ କୁର୍ତ୍ତୀ। ମୋର କୁର୍ତ୍ତୀ କଲେକ୍ସନ୍ ମାନେ ଏଇ ତିନିଟା କୁର୍ତ୍ତୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ, ଭୁଲିବେନି ଜମାରୁ ବି। ମୁଁ ଏବେ ୟାର ଟ୍ରାଏ ଅନ୍ ହଲ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା ଆମର ଟ୍ରାଏ ଅନ୍ ହଲ୍କୁ।
ହଁ, ଆଉ ଗୋଟେ କଥା, ଯେହେତୁ ଏଇଟା ମୋ ସାଇଜ୍ରେ ନାହିଁ, ତ ଏଇଟା ମୋତେ ଟିକେ ଢିଲା ହେବ। ତ ଏବେ କ'ଣ ଅଛି, ମୁଁ ଆପଣମାନଙ୍କୁ ଟ୍ରାଏ ଅନ୍ ହଲ୍ ଦେଖେଇଦେବି। ତ ଚାଲନ୍ତୁ ଯିବା। ଦେଖିଲି ମୋର ଟ୍ରାଏଲ୍ ହଲ୍। ତ ଆପଣମାନଙ୍କୁ ମୋର କୁର୍ତ୍ତୀ କଲେକ୍ସନ୍ ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, କାରଣ ଆପଣମାନଙ୍କର ଭଲ କମେଣ୍ଟସ୍ ତ ଆମକୁ ମୋତେ ନିହାତି କିଛି ହୋପ୍ ମିଳେ କି ହଁ, ମୋତେ ମୋର ଫ୍ୟାମିଲି, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ ସମସ୍ତେ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ବାସ୍ କମେଣ୍ଟରେ ନିହାତି ଜଣାଇବେ, ତ ଦେଲେ ଯାଇ ମୋତେ ଖୁସି ଲାଗିବ, ଦେନ୍ ଆଉ କିଛି ନୂଆ କରିବାକୁ ଇଚ୍ଛା ହେବ। ତ ପ୍ଲିଜ୍ ସେଇଟା ନିହାତି କରିବେ and like, share, comment, subscribe କରିବାକୁ ଜମା ବି ଭୁଲିବେନି। ମୋର ମିନି ହଲ୍ ଭିଡ଼ିଓ, ତ ଏଇ ହଲ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆର ଟ୍ରାଏ ଅନ୍ ହଲ୍ ବି ଆପଣମାନେ ଦେଖିନେଲେ। ଯଦି ଆପଣମାନଙ୍କୁ ମୋର କୁର୍ତ୍ତୀ କଲେକ୍ସନ୍ ଭଲ ଲାଗିଥିବ, ଦେନ୍ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେ ଲିଙ୍କ୍ ଥ୍ରୋରେ ଯାଇ ବାଏ ମଧ୍ୟ କରିପାରିବେ। କିଛି ଟେନସନ୍ ନେବେନି କି ଦାମ କମ୍ ବେଶୀ ତ ମିନ୍ତ୍ରାରେ ବି କୌଣସି ସାଇଟ୍ରେ ତ ମାନେ କମ୍ ବେଶୀ ହେଇ ଚାଲେ। ତ ଆପଣମାନେ ସବୁବେଳେ ଦେଖିବେ, ତ ଆପଣମାନଙ୍କୁ ଯେତେବେଳେ ଲାଗିବ କି ହଁ, ୟା ରେଟ୍ କମ୍ ଅଛି, ଦେନ୍ ଆପଣ ଅର୍ଡ଼ର କରିନେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ please like, share and comment କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଆସିବି ମୁଁ ଆଉ ଗୋଟେ ହଲ୍ ସହିତ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ ଦେବେ ଆଣ୍ଡ କମେଣ୍ଟ କରିବାକୁ ନିହାତି, କମେଣ୍ଟ କରି ମୋତେ ନିହାତି ଜଣାଇବେ, ତାହେଲେ ଯାଇ ମୋତେ ଟିକେ ମୋଟିଭେସନ୍ ମିଳିବ କି ହଁ, ମୁଁ ଆଉ କିଛି ନୂଆ ଭିଡ଼ିଓ ଟ୍ରାଏ କରେ। ରହୁଛି, ନମସ୍କାର।